ଆଳୁ ଚପ୍ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଆମକୁ ଆଳୁ ଚପ୍ ଖାଇବା ପାଇଁ ଇଚ୍ଛା ହେଲେ ସାଧାରଣତଃ ଆମେ ବଜାରରୁ କିଣିକି ଆଣି ଖାଇଥାଉ, କାହିଁକିନା ଆଳୁ ଚପ୍ ବନେଇବା ତ ବହୁତ ସହଜ, କିନ୍ତୁ ଅସୁବିଧା ହୁଏ ଯେତେବେଳେ ଆମେ ଘରେ ବନେଇଥାନ୍ତି। କେତେବେଳେ ନରମ ହୋଇଯାଇଥାଏ, କେତେବେଳେ ତେଲ ବହୁତ ଟାଣେ। ଆଜି ଆମେ ବନେଇବା ମାର୍କେଟ ପରି ଆଳୁ ଚପ୍ ଏକଦମ ନୂଆ ଉପାୟରେ। ପରଫେକ୍ଟ ଆଳୁ ଚପ୍ ବନେଇବାର ସବୁ ପ୍ରୋସେସ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ସେଥିପାଇଁ ବାଉଲରେ ଦେଇଦେଉଛି 1.5 କପ୍ର ବେସନ। ବେସନକୁ ଦେଇସାରିକି ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଲୁଣ ଦେଇଦେଉଛି ଏଥିରେ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଲୁଣକୁ ଦେଇସାରିଲା ପରେ ଗୋଟେ ୱିସ୍କର ସାହାଯ୍ୟରେ ବେସନରେ ଏ ଦୁଇଟାକୁ ଭଲସେ ମିଶେଇ ନେବା। ଆଉ ଭଲସେ ମିଶେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ବ୍ୟାଟର ବନେଇ ନେବା। ମନେ ରଖିବେ, ଏକାଥରକରେ ପାଣି ଦେଇଦେବାନି, ଅଳ୍ପ ଅଳ୍ପ ପାଣି ଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା, ଯେମିତିକି ଏଥିରେ କିଛି ଲମ୍ପସ୍ ନ ରହିବ। ବ୍ୟାଟର ଆମକୁ ଏଇଠି ବେଶୀ ପତଳା କିମ୍ବା ବେଶୀ ଗାଢ଼ା ବନେଇବାର ନାହିଁ, ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ଏଠି ଆମକୁ ବ୍ୟାଟର ବନେଇବାର ଅଛି। ଯଦି ଆପଣ ପତଳା ବ୍ୟାଟର ବନାଉଛନ୍ତି ନା, ଯେତେବେଳେ ଆଳୁର ମସଲା ବ୍ୟାଟରରେ ବୁଡ଼େଇବେ, ବେସନର ବ୍ୟାଟରଟା ଆଳୁ ଚପରେ ଲାଗିନଥାଏ ଆଉ ସେ ଆଳୁ ଚପଟା ଖାଇବାକୁ ବି ଭଲ ଲାଗିନଥାଏ। ଏଭଳି ସହଜ ଆଉ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେସନକୁ ଗୋଳେଇ ସାରିଲା ପରେ ଏଠି ଦେଖିଦେଉଛି ବେସନର ବ୍ୟାଟରଟା ଆମକୁ ଏତିକି କନସିଷ୍ଟାନ୍ସି ରଖିବାକୁ ପଡ଼ିବ। ଏବେ ଆମେ ବେସନର ବ୍ୟାଟରକୁ ଗୋଟେ ସାଇଡ଼୍ରେ ରଖିନେବା। ତାପରେ ମୁଁ ଏଠି ନେଇଯାଇଛି 6ରୁ 7ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁକୁ ସିଝେଇକି ଚୋପା ଛଡ଼େଇ ଦେଇଥିଲି। ଏବେ ଆମେ ଆଳୁକୁ ଗୋଟେ ମ୍ୟାସର ସାହାଯ୍ୟରେ ହଉ କିମ୍ବା ଚାମଚ ସାହାଯ୍ୟରେ ହଉ କିମ୍ବା ହାତରେ ହଉ ଆକୁ ଭଲସେ ଚକଟି ନେବା। ଆଉ ଆଳୁକୁ ଏଇଠି ଆମକୁ ପୁରା ଚିକଣ କରିକି ଚକଟିବାର ନାହିଁ, ଟିକେ ଖଣ୍ଡ ଖଣ୍ଡ ରହିଲେ ନା ଆଳୁ ଚପ୍ ଖାଇବାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆଳୁକୁ ବି ଚକଟି ସାରିକି ଆକୁ ବି ଗୋଟେ ସାଇଡ଼୍ରେ ରଖ। ଏବେ ଚାଲନ୍ତୁ ଆଳୁ ମସଲା ବନେଇବା ପାଇଁ ଆର ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କୁଟୁଣିରେ ପ୍ରଥମେ ଦେଇଦେଉଛି 1 ଇଞ୍ଚ ପାଖାପାଖି ଅଦା, 8ରୁ 10 ପାଖୁଡ଼ାର ରସୁଣ ଆଉ 3ରୁ 4ଟା କଞ୍ଚା ଲଙ୍କା। ଆଉ ଏଇ ସବୁକୁ ଦେଇସାରିଲା ପରେ ଆକୁ ଆମେ ଭଲସେ ଛେଚି ନେବା। ଆଉ ଆକୁ ଆମେ ଦର ଛେଚା କରିବା, ପୁରା ଚିକଣ କରିକି ଛେଚିବାନି। ଏବେ ମୁଁ କଢ଼େଇରେ ଦେଇଦେଉଛି 2ରୁ 3 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେଉଛି 1 ଚାମଚର ଜିରା, ଭଲ ଫ୍ଲେଭର ପାଇଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, ଆଉ ତା ସହିତ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ରସୁଣ କଞ୍ଚା ଲଙ୍କାର ସେଇ ଛେଚାକୁ ଏଥିରେ ଦେଇଦେବା। ଛେଚା ମସଲା ଦେଇସାରିଲା ପରେ ଆମେ ୟାକୁ ତେଲରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନଯାଏ। ଯେତେବେଳେ ଅଦା ରସୁଣ ଛେଚାଟା ଭଲସେ କଷି ହେଇଯିବ, ଏବେ ଏଥିରେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଳୁର କ୍ୱାଣ୍ଟିଟି ଦେଖିକି ଲୁଣ ଆପଣ କମ୍ ବେଶୀ କରିପାରିବେ। ଆଉ ହଳଦୀ ଗୁଣ୍ଡ ଲୁଣକୁ ଦେଇକି ବି ଆକୁ ଆମେ 2ରୁ 3 ମିନିଟ୍ ଆଉ ଥରେ ଟିକେ ଭଲସେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଆକୁ ହାଲକା ଭାବେ ଫ୍ରାଏ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଚକଟି ରଖିଥିବା ଆଳୁକୁ। ଆଉ ଆଳୁକୁ ଦେଇସାରିଲା ପରେ ଆମେ ଆକୁ ମସଲା ସହିତ ଭଲସେ ମିଶେଇ ନେବା, ଯେମିତିକି ମସଲା ଆଳୁ ସହିତ ଭଲସେ ମିଶିଯିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲସେ ଗୋଳେଇ ସାରିଲା ପରେ ମସଲା ସହିତ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ରଖିସାରିଲା ପରେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆଳୁଟା ଭଲସେ ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଦେଖେଇ ଦେଉଛି, ଏଇଠି ଆଳୁଟା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ ଆର ବଲ୍ ବନେଇ ନେବା। ଆପଣ ଆଳୁ ଚପ୍ର ସାଇଜ୍ କେତେ ବଡ଼ ରଖିବେ ସେ ଅନୁସାରେ ବଲ୍ ବନେଇବେ। ଯଦି ଛୋଟ ରଖୁଛନ୍ତି ଛୋଟ ବଲ୍ ବନେଇବେ, ଯଦି ବଡ଼ ରଖିବାକୁ ଚାହୁଁଛନ୍ତି ବଡ଼ ବଲ୍ ବନେଇବେ। ମୁଁ ଏଇଠି ବଡ଼ ସାଇଜ୍ର ବଲ୍ ବନଉଛି, କାହିଁକିନା ସେଇଟା ଖାଇବାକୁ ବି ଭଲ ଲାଗେ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଏଇଠି ସବୁ ଆଳୁର ମସଲାକୁ ଏମିତି ବଡ଼ ବଡ଼ ସାଇଜ୍ର ବଲ୍ ବନେଇ ଦେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଆଳୁ ଚପ୍ ପାଇଁ ବ୍ୟାଟର ବି ପ୍ରସ୍ତୁତ ହେଇଯାଇଛି, ତା ସହିତ ଆଳୁ ମସଲା ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଳୁ ଚପ୍କୁ ଛାଣିବା। ସେଥିପାଇଁ ଯେଉଁ ଆଳୁର ବଲ୍ ବନେଇକି ରଖିଥିଲି ନା, ସେଇଥିରୁ 3-4ଟା ଯେଉଁ ବ୍ୟାଟରରେ ପ୍ରଥମେ ଏଥିରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ଭଲସେ ବେସନ ସହିତ କୋଟେଡ୍ କରିନେବା। ଆପଣଙ୍କୁ ବର୍ଷା ଦିନରେ ପକୁଡ଼ି ଖାଇବାକୁ ଭଲ ଲାଗେ ନା ଆଳୁ ଚପ୍ ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠି ଆଳୁ ବଲ୍ ଗୁଡ଼ାକ ବ୍ୟାଟର ସହିତ ଭଲସେ କୋଟେଡ୍ କରିସାରିଲା ପରେ ଏବେ ଆମେ ଆକୁ ଛାଣିବା। ସେଥିପାଇଁ ମୁଁ ଅଲରେଡ଼ି ତେଲ ଗରମ କରିଦେଇଥିଲି। ଆଉ ତେଲକୁ ଏଇଠି ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିଦେବା। ତାପରେ ଯେତେବେଳେ ଆମେ ବଲ୍ ଗୁଡ଼ାକ ପକେଇବା ତେଲରେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ନହେଲେ ଆପଣଙ୍କର ଆଳୁ ଚପ୍ ଉପରଟା ପୋଡ଼ିଯାଇଥିବ, ଭିତରଟା ଦେଖିଲାବେଳକୁ ହେଇନଥିବ। ଆଉ ଏଇଠି ତେଲ ଭଲସେ ଗରମ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଚପ୍ ଗୁଡ଼ାକ ଛାଣି ନେବା। ଆଉ ମନେ ରଖିବେ, ତେଲରେ ଏକାଥରକରେ ସବୁଯାକ ଦେଇଦେବାନି, ଯେତିକି ଜାଗା ହବ ସେତିକି ହିଁ ଦେବା, ନହେଲେ ଆପଣ ଯେତେବେଳେ ଆକୁ ଗୋଳେଇବେ ସେଟାକୁ ଭାଙ୍ଗି ଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ସାଇଡ୍ ହେଇସାରିଲା ପରେ ମୁଁ ଏଇଠି ଆଉ ଗୋଟେ ସାଇଡ୍କୁ ଓଲଟେଇ ଦେଉଛି। 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଚପ୍କୁ ଏପଟ ସେପଟ କରିକି ଛାଣି ସାରିଲା ପରେ ଯେତେବେଳେ ଏଇଟା କଲର୍ ଗୋଲ୍ଡେନ୍ କଲର୍ ହେଇଆସିବ ନା, ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁ ଚପ୍। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ତ ବର୍ଷା ବହୁତ ଜୋରରେ ହେଉଛି ଡେଲି ଡେଲି। ଆଉ ଘରେ ବନେଇ ସାରିଲା ପରେ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ମୋତେ କମେଣ୍ଟ କରିକି ଜଣେଇବେ ଏଇ ଉପାୟରେ ଆଳୁ ଚପ୍ଟା ଆପଣଙ୍କୁ କେମିତି ଲାଗିଲା।